ଆରିହନ୍ତ ଷ୍ଟୋରରେ ଜି.ଏସ.ଟି ଚଢ଼ାଉ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଆରିହନ୍ତ ଷ୍ଟୋରରେ ବଲାଙ୍ଗୀର ଜି.ଏସ.ଟି ପକ୍ଷରୁ ଚଢ଼ାଉ କରାଯାଇଛି। ଜି.ଏସ.ଟି ଅଫିସର କିଶୋର ଚନ୍ଦ୍ର ମେହେରଙ୍କ ତତ୍ତ୍ୱାବଧାନରେ 9 ଜଣିଆ ଟିମ୍ ଆରିହନ୍ତ ଷ୍ଟୋରର ମାଲିକ ରାଜେଶ ଅଗ୍ରୱାଲଙ୍କ ମାଲିମୁଣ୍ଡା ସ୍ଥିତ ସିମେଣ୍ଟ, ଲୁହାଛଡ଼ ଗୋଦାମ ଓ ବେଲପଡ଼ା ଅଫିସରେ ଏକକାଳୀନ ପୂର୍ବାହ୍ନ 12ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚଢ଼ାଉ କରାଯାଇଥିଲା। ଜି.ଏସ.ଟି ଅଧିକାରୀ ମେହେରଙ୍କ କହିବା ଅନୁସାରେ, ଉକ୍ତ ଷ୍ଟୋର ମାଲିକ ରାଜେଶ ଅଗ୍ରୱାଲ ଦୀର୍ଘ ଦିନରୁ କ୍ରୟ ବିକ୍ରୟ ଉପରେ ସରକାରଙ୍କୁ ସଠିକ ତଥ୍ୟ ସହ ଜି.ଏସ.ଟି ପଇଠ ନ କରି ଟିକସ ଫାଙ୍କୁଥିଲେ ବୋଲି ଅଭିଯୋଗ ରହିଥିଲା। ଜି.ଏସ.ଟି ମୋବାଇଲ ୟୁନିଟ୍ ପକ୍ଷରୁ ପୂର୍ବରୁ ଜି.ଏସ.ଟି ସଠିକ ଭାବରେ ପଇଠ ପାଇଁ ସୂଚନା ଦିଆଯାଇଥିଲା ବେଳେ ସେ ସଠିକ ଟ୍ୟାକ୍ସ ପଇଠ କରୁନଥିଲେ। ସମସ୍ତ କାଗଜପତ୍ର ଯାଞ୍ଚ ଚାଲିଛି। ସମସ୍ତ ଯାଞ୍ଚ ପରେ କେତେ ଜି.ଏସ.ଟି ଫାଙ୍କିଛନ୍ତି ଜଣାପଡ଼ିବ ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ମିଳିଥିବା ସୂଚନା ଦେଇଛନ୍ତି। ଦିନ 12ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଜି.ଏସ.ଟି ଚଢ଼ାଉ ଜାରି ରହିଥିଲା।
Chief Commissioner of City and GST ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ City GST Enforcement Unit Balangir ଏବଂ ସିଟି ଜି.ଏସ.ଟି ସର୍କଲ ମିଳିତ ଭାବରେ ମେସର୍ସ ଆରିହାନ୍ତ ଷ୍ଟୋର ବେଲପଡ଼ା ସ୍ଥିତ ତାଙ୍କର ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍ରେ ଇନ୍ସପେକ୍ସନ୍ସ ପ୍ରକ୍ରିୟା ଜାରି ରହିଛି। ଏଇଟା ପ୍ରୋପ୍ରାଇଟରସିପ୍ ଫାର୍ମସ୍, ଯିଏକି ମିଷ୍ଟର ରାଜେଶ କୁମାର ଅଗ୍ରୱାଲ ଏହି ସଂସ୍ଥାର ପ୍ରୋପ୍ରାଇଟର। ବେସିକାଲି ଫାର୍ମ ସିମେଣ୍ଟ ଏବଂ ଆଇରନ୍ ରଡ଼୍ ଡିଲ୍ କରିକି ଆସିଛି। ଆମେ ମାର୍କେଟ ବେସ୍ ଇଣ୍ଟେଲିଜେନ୍ସରୁ ଆମେ ଦେଖିବାକୁ ପାଇଛୁ ବା ମୋବାଇଲ ଡ୍ୟୁଟି କଲା ସମୟରେ ବି ଆମେ ଦେଖିବାକୁ ପାଇଛୁ ଯେ ୟାଙ୍କର ଅନେକ ସମୟରେ ସେଲ୍ ଇନଭଏସ୍ ରେଜ୍ ହେଉନାହିଁ ଏବଂ ସିଷ୍ଟମ୍ ବେସ୍ ଡାଟାରୁ ତର୍ଜମା କରିକି ଜାଣିବାକୁ ପାଇଛୁ ଯେ ଏମାନେ କ୍ରମାଗତ ଭାବରେ ସେଲ୍ ସପ୍ରେସନ୍ସ କରି ଆସୁଛନ୍ତି, ଯଦ୍ୱାରା କି ତାଙ୍କର ସେଲ୍ ପାର୍ଟଟା ତାଙ୍କର ପରଚେସ୍ଠୁ ଲୋ ରହୁଛି ଏବଂ ଜି.ଏସ.ଟି ଲାଇବିଲିଟିଟା ଆଇ.ଟି.ସି ଜରିଆରେ ଦେଇ ଚାଲିଛନ୍ତି। ସେ ସଂକ୍ରାନ୍ତରେ ଆଜି ଆମେ ଇନ୍ସପେକ୍ସନ୍ ସର୍ଚ୍ଚ ପ୍ରକ୍ରିୟା ଜାରି ରହିଛୁ। କିଛି କାଗଜପତ୍ର ବି ଆମେ ପାଇଛୁ, ତାକୁ ଭେରିଫାଏ କରୁଛୁ। ତାଙ୍କର ଅନ୍ୟ ଯେଉଁ ବୁକ୍ସ ଆକାଉଣ୍ଟସ୍ ଅଛି, ତାଙ୍କୁ ମଧ୍ୟ ଆମେ ମାଗିଛୁ, ସେଟା ଭେରିଫାଏ କରାଯିବ। ଷ୍ଟକ୍ ଆମେ ତାଙ୍କର ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍ରୁ ଆମେ ନେଇଛୁ ଏବଂ ସେଇ ହିସାବରେ ତାଙ୍କର ବୁକ୍ ଷ୍ଟକ୍ ଏବଂ ଫିଜିକାଲ୍ ଷ୍ଟକ୍ କମ୍ପେୟାର କରାଯିବ ଏବଂ ଯେଉଁ କାଗଜପତ୍ର ପାଇଛୁ, ତାକୁ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟସକୁ ବେସ୍ କରିକି ଭେରିଫାଏ କରାଯିବ ଏବଂ ସେଥିରୁ ଯାହା ବାହାରିବ, ଯାହା ଡିସ୍କ୍ରିପେନ୍ସି ବାହାରିବ, ତଦ ଅନୁସାରେ ତାଙ୍କୁ ନୋଟିସ୍ କରାହେବ ଏବଂ ଜି.ଏସ.ଟି ଆଇନ ଅନୁସାରେ ତାଙ୍କଠୁ ପେନାଲ୍ଟି ଏବଂ ଫାଇନ୍ ଆଦାୟ କରାଯିବ।
କେତେବେଲୁ କଲେନ ଆଉ କେତେ ଜଣିଆ ଟିମ୍ କରୁଛନ୍?
ଆଜି ଆମେ 12ଟା 30 ମିନିଟ୍ରେ ମେସର୍ସ ଆରିହାନ୍ତ ଷ୍ଟୋରରେ ଆମେ ଇନ୍ସପେକ୍ସନ୍ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ବର୍ତ୍ତମାନ ମଧ୍ୟ ଏହା ଚାଲୁ ରହିଛି।
ଗୋଟେ ସାଙ୍ଗେ ଖାଲି?
ତାଙ୍କର ଦୁଇଟା ଜାଗାରେ ହେଉଛି, ଗୋଟେ ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ଗୋଟେ ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍। ଏଠି ପାଖରେ କିଛି ଗୋଟେ ଦୂରରେ ଅଛି ତାଙ୍କର ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍ଟା, ସେଇଠି ମଧ୍ୟ ଷ୍ଟକ୍ ନେବା ଆମର ଚାଲିଛି।
ତଥାପି କ'ଣ ଜଣାପଡ଼ୁଛି ସାର୍, କ'ଣ?
ଆମର ଏଇଟା ଦେଖ, ଆମେ ଏଇଟା ଜାଣୁଛୁ ଯେ ଯେଉଁ ହିସାବରେ ତାଙ୍କର ବିଜନେସ୍ ରହିଛି, ତାଙ୍କର ସେଲ୍ ଟ୍ରାଞ୍ଜାକ୍ସନ୍ଟା ସେଇ ହିସାବରେ ଏକ୍ଜାକ୍ଟଲି କୋରୋବରେଟ୍ କରୁନାହିଁ। ତେଣୁ ଆକ୍ଚୁଆଲ୍ ଜିନିଷଟା ପ୍ରପର୍ ବୁକ୍ସ ଅଫ୍ ଆକାଉଣ୍ଟସଟାକୁ ଭେରିଫାଏ କଲା ପରେ ଯାଇକି ଜଣାପଡ଼ିବ।
Thank you.
Balangir Anju ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।